ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ବା ଆମର ଇଂଲିଶ ମାସ ଅନୁସାରେ ନଭେମ୍ବର ମାସର ଯେଉଁଦିନ 6 ତାରିଖ ଶନିବାର, ଆଜି ହେଉଛି 5 ତାରିଖ ଶୁକ୍ରବାର। ତ କାଲି କଥା ମୁଁ କହୁଛି। କାଲି ଗୋଟେ ବହୁତ ବଡ଼ ଦିନ। ସେ ଦିନର ନାମ ହେଉଛି ଭାତୃ ଦ୍ୱିତୀୟା। ଭାତୃ ଦ୍ୱିତୀୟା କାହିଁକି ଏତେ ବଡ଼ ଦିନ ବୋଲି ମୁଁ କହୁଛି, ମୁଁ ଆପଣଙ୍କୁ ବୁଝେଇକି କହୁଛି। ଭାତୃ ଦ୍ୱିତୀୟାକୁ ଯମ ଦ୍ୱିତୀୟା ମଧ୍ୟ କୁହାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦୀପାବଳି ଅମାବାସ୍ୟା ଚାଲିଗଲା। ଦୀପାବଳି ଅମାବାସ୍ୟାର ଠିକ୍ ପରଦିନ ହେଉଛି ପ୍ରତିପଦା ବା ପ୍ରଥମ ଦିନ, ତା ପରଦିନକୁ ଦ୍ୱିତୀୟା ବୋଲି କୁହାଯାଏ। ଗୁରୁବାର ଆମର ଦୀପାବଳି ଥିଲା, ଶୁକ୍ରବାର ଆଜି, ତାପରେ କାଲି ହେଉଛି ଶନିବାର। ତ କାଲିକୁ ଆମେ ଦ୍ୱିତୀୟା ତିଥି ବୋଲି କହିଥାଏ। ଏହି ତିଥିରେ, ଏହି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯମଦେବ, ଯିଏକି ମୃତ୍ୟୁର ଦେବତା ଯମଦେବ, ନିଜର ଭଉଣୀ ଘରକୁ ଯାଇଥିଲେ। ତାଙ୍କ ଭଉଣୀଙ୍କର ନାମ ହେଉଛି ଜମି। ଭଉଣୀ ଘରକୁ ଯେତେବେଳେ ଭାଇ ଯାଏ, ଭଉଣୀ କ'ଣ କରେ? ଖୁସିରେ, ମାନେ ମୋ ଭାଇ କ'ଣ ଖାଇବ, ମୋ ଭାଇକୁ କ'ଣ ଭଲ ଲାଗେ, ସେଇ ଜିନିଷ ସିଏ ରୋଷେଇ କରିକି ଆଣିକି ଖୁଆଇଦିଏ। ତ ସେମିତି ଭଉଣୀ ଜମି ଭାଇଙ୍କୁ ବହୁତ ଭଲ ଭଲ ରୋଷେଇ କରିକି ଖୁଆଇଥିଲେ ଆଉ ଭାଇଙ୍କ ମନ ପୁରା ଖୁସି ହେଇଯାଇଥିଲା। ସେଥିପାଇଁ ଯମଦେବ ଆଶୀର୍ବାଦ କରିଥିଲେ କି ଆଜିର ତିଥିରେ, ଏହି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ଭାଇ ନିଜ ଭଉଣୀ ହାତରୁ ଅନ୍ନ ଭୋଜନ କରିବ, ତାକୁ ମୁଁ କେବେ ବି ଖରାପ ଦୃଷ୍ଟିରେ ଚାହିଁବି ନାହିଁ, ତାକୁ କେବେ ବି ଯମଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ତା ସହିତ କାଲି ହେଉଛି ଶୁକ୍ଳପକ୍ଷର ଦ୍ୱିତୀୟା ତିଥି। ଦ୍ୱିତୀୟା ଚନ୍ଦ୍ରଙ୍କର କାଲି ପୂଜା ଏବଂ ଅର୍ଘ୍ୟ ପ୍ରଦାନ କରାଯିବ। ଯେଉଁମାନେ ଚନ୍ଦ୍ରଙ୍କୁ ପୂଜା କରୁଥିବେ, ସେମାନେ ରାତ୍ରିରେ ଭୋଜନ କରିବେ ନାହିଁ। ଦିନ ସମୟରେ ସେମାନେ କିଛି ମିଠା ଅନ୍ନ, ସେଥିରେ ଘିଅ ପକାଇକି, ଯେମିତିକି ମିଠା ଖେଚୁଡ଼ି ଇତ୍ୟାଦି ରୋଷେଇ କରିକି ଠାକୁରଙ୍କ ପାଖରେ ତାକୁ ଭୋଗ ଲଗେଇକି ଯଦି ନିଜ ଭାଇଙ୍କୁ ଖୁଆଇଦେବେ, ଭଉଣୀ ନିଜ ହସ୍ତରେ ନିଜେ ଭାଇଙ୍କୁ ଖୁଆଇଦେବେ ଏବଂ ଯମଙ୍କ ପାଖରେ ପ୍ରାର୍ଥନା କରିବେ, ହେ ଯମରାଜ, ମୋ ଭାଇ ଉପରେ ସବୁବେଳେ ଆଶୀର୍ବାଦ ରଖିଥିବେ, ମୋ ଭାଇର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାକୁ କେବେ ବି କୌଣସି ପ୍ରକାରର କଷ୍ଟ ଦେବେ ନାହିଁ। ଭଉଣୀର ଡାକରେ ଯମଦେବ ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ଭାଇକୁ ଛତ୍ର ଛାୟା ତଳେ ରଖିବେ, ଘଣ୍ଟ ଘୋଡ଼େଇକି ରଖିବେ, ଭାଇର କିଛି ବି ଅସୁବିଧା ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଭାଇ ଦୀର୍ଘାୟୁ ହେବେ, ଭାଇଙ୍କର ମଙ୍ଗଳ ହେବ ଏବଂ ଭାଇ ସୁଖୀ ହେବେ। ତେଣୁ ଚେଷ୍ଟା କରିବେ କିଛି ଘିଅ ଅନ୍ନ ମିଷ୍ଟାନ୍ନ ପକେଇକି ରୋଷେଇ କରିକି ଭାଇଙ୍କୁ ଖୁଆଇବା ପାଇଁ, ଯଦି ଆପଣ ଭାଇଙ୍କର ପାଖରେ ଅଛନ୍ତି। କାଲି ଦ୍ୱିତୀୟା ଚନ୍ଦ୍ର ପୂଜା। ଦ୍ୱିତୀୟା ଚନ୍ଦ୍ର ପୂଜା ଯଦି ମା' ମାନେ କରିବେ, ପିଲାମାନଙ୍କର ସମସ୍ତ ପ୍ରକାରର ରୋଗ ଦୂର ହୋଇଥାଏ। କିଛି ନ କଲେ ବି ଦ୍ୱିତୀୟା ଚନ୍ଦ୍ରଙ୍କର ଯଦି ଆଳତି କରିକି କଞ୍ଚା କ୍ଷୀରର ଅର୍ଘ୍ୟ ଟିକେ ଦେବେ, ସେଥିରେ ମଧ୍ୟ ଚନ୍ଦ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଚନ୍ଦ୍ର ଦୋଷ ଦୂର ହୋଇଥାଏ। ଦ୍ୱିତୀୟା ଚନ୍ଦ୍ରଙ୍କୁ କିପରି ପୂଜା କରିପାରିବା, ଅର୍ଘ୍ୟ ଦେଇପାରିବା, ସେ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଛି। ଯଦି ଆପଣ ସେ ବିଷୟରେ ଭିଡ଼ିଓ ଦେଖିନଥିବେ, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ଭାଇଙ୍କୁ ଆମେ ରାକ୍ଷୀ ବାନ୍ଧି ଦେଇଥାଏ, ତାଙ୍କ ମଥାରେ ଚନ୍ଦନ ସିନ୍ଦୁର ତିଳକ ଲଗେଇ ଦେଇକି ପୂଜା କରିଥାଏ ଭାଇମାନଙ୍କର, ସେମିତି ଆପଣ ଭାତୃଦ୍ୱିତୀୟାରେ ମଧ୍ୟ କରିପାରିବେ। ରକ୍ଷା ସୂତ୍ର ଠାକୁରଙ୍କ ପାଦ ଛୁଆଇଁକି ପୂଜା କରିକି ଆଣିକି ସେଇ ରକ୍ଷା ସୂତ୍ରକୁ ଭାଇଙ୍କ ହାତରେ ବାନ୍ଧିଦେବେ ଏବଂ ଆଳତି ଟିକେ କରିଦେବେ, ମୁଣ୍ଡରେ ଟିକେ ଅକ୍ଷତ ପକାଇଦେବେ, ପୁଷ୍ପ ଟିକେ କାନରେ ଖୋସିଦେବେ, ଚନ୍ଦନ ଲଗେଇଦେବେ। ତ ଏମିତି ଭାଇଙ୍କର ଶୁଭ ମନାସିବା ପାଇଁ ଆପଣ ପୂଜା ମଧ୍ୟ କରିପାରିବେ। ଭାଇଙ୍କର ଠାକୁରଙ୍କ ପାଖରେ ଭୋଗ ଲଗେଇଥିବା ଅନ୍ନ ପ୍ରସାଦକୁ ଭାଇଙ୍କୁ ଖୁଆଇ ଦେଇପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ରାକ୍ଷୀ ବାନ୍ଧିଲେ ଭାଇମାନେ କିଛି ଉପହାର ଦେଇଥାନ୍ତି, କିନ୍ତୁ ସେଇ ଉପହାରକୁ ବହୁତ ଲୋକ ଖରାପ ଦୃଷ୍ଟିରେ ଦେଖନ୍ତି କି ଭଉଣୀମାନେ କେବଳ ପଇସା ପାଇଁ ରାକ୍ଷୀ ବାନ୍ଧନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏମିତି କହିକି ଭାଇ ଭଉଣୀର ସେଇ ଯେଉଁ ପବିତ୍ର ସମ୍ପର୍କ, ସେଠି ପଇସାକୁ ବଡ଼ କରାଯାଉଛି। ଭଲ ପାଇବା, ସ୍ନେହ ମମତାର କୌଣସି ମୂଲ୍ୟ ରଖାଯାଉନାହିଁ। ତେଣୁ କୌଣସି ପ୍ରକାରର ଉପହାର ଭାଇଙ୍କ ଠାରୁ ନେବେ ନାହିଁ ଭାତୃଦ୍ୱିତୀୟାରେ। ସେଇ ଲୋକମାନଙ୍କୁ ସୁବିଧା ମିଳିଯିବ ନଚେତ୍ କହିବା ପାଇଁ କି ପୁଣି ଗୋଟେ କିଛି ଦିନ ବାହାର କରିଦେଲେଣି ନେବା ପାଇଁ ପଇସା। କାହିଁକିନା ମୁଁ ନିଜେ ଜଣେ ଭଉଣୀ, କିନ୍ତୁ ମୁଁ କେବେ ବି ଗିଫ୍ଟ କିଛି ନିଏନି। ମୁଁ ରାକ୍ଷୀ ବାନ୍ଧିଲେ ମୋ ଭାଇଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଉପହାର ନେଇନି କି ମୋ ଭାଇ ମୋତେ କିଛି ଉପହାର ଦେବା କଥା ଚିନ୍ତା ହିଁ କରେ ନାହିଁ। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଗୋଟେ ଗୋଟେ ଉପହାର, ଆଉ ଆମର ଭଲ ପାଇବା ଏତେ ଅଧିକ କି ଉପହାରର ଆବଶ୍ୟକତା ହିଁ ପଡ଼େ ନାହିଁ। କିନ୍ତୁ ଲୋକମାନେ ସେ ଜିନିଷ ବୁଝିପାରନ୍ତି ନାହିଁ। ଲୋକମାନେ ଆହୁରି କଟୁ କଥା କୁହନ୍ତି କି ଭଉଣୀମାନେ ବାପ ଘରକୁ ଆସନ୍ତି କେବଳ ଖାଲି ବ୍ୟାଗ୍ ନେଇକି ଆସନ୍ତି, ବ୍ୟାଗ୍ ଭରିକି ନେଇକି ଯିବା ପାଇଁ। କିନ୍ତୁ ସେମାନେ କେବେ ଭାବନ୍ତି ନାହିଁ କି ଭଉଣୀକୁ ଖାଲି ହାତରେ ବିଦା କଲେ ଭାଇର ଇଜ୍ଜତ ହିଁ କମିଯାଇଥାଏ। ସେଥିପାଇଁ ଭଉଣୀ କିଛି ନା କିଛି ସାଙ୍ଗରେ ନେଇକି ଯାଏ, ନିଜ ବାପ ଘରର, ନିଜ ବାପାଙ୍କର, ଭାଇଙ୍କର ଇଜ୍ଜତ ବଢ଼େଇବା ପାଇଁ ବା ତାଙ୍କର ମୁଣ୍ଡ ଉପରକୁ କରିବା ପାଇଁ।
କିଛି ଝିଅ ଅଛନ୍ତି ଯେଉଁମାନେ ବାପ ଘରର ଜିନିଷକୁ ବହୁତ ଲୋଭ କରନ୍ତି କି ଏଠି ଗୋଟେ ଭଲ ଜିନିଷ ଅଛି, ମୁଁ ମୋ ଘରକୁ ନେଇଯିବି। ଏଇ ଟାଇପ୍ର କିଛି ଲୋକଙ୍କର ଫିଲିଙ୍ଗସ୍ ଥାଏ, କିନ୍ତୁ ସମସ୍ତେ ନୁହନ୍ତି। ସେମିତି କରିବା ବି ଠିକ୍ ନୁହେଁ। ଆମର ବିବାହ ପରେ ଆମ ଶାଶୁଘରେ ଯେତିକି ଜିନିଷ ଅଛି, ଆମେ ସେତିକି ଜିନିଷକୁ ନେଇକି ଚଳିବା। ବାପ ଘରୁ ଜିନିଷ କିଛି ଆଣିକି ନିଜ ଘରେ ଆଡ଼୍ କରିଦେଲେ ଆମେ ଧନୀ ହେଇଯିବା ନାହିଁ, ବରଂ ଭାଇ ଭାଉଜଙ୍କ ସହିତ ଆମର ଶତ୍ରୁତା ବଢ଼ିଯିବ। ଭାଇ ଭାଉଜ ଆମକୁ ଭଲ ଦୃଷ୍ଟିରେ ଦେଖିବେ ନାହିଁ। ଏମିତିରେ ଭାଇ ତ ଏତେ କଥା ଜାଣିପାରନ୍ତି ନାହିଁ, ଭାଉଜମାନଙ୍କ ସହିତ ନଣନ୍ଦମାନଙ୍କର ସମ୍ପର୍କ ଖରାପ ହେଇଯାଏ। ନଣନ୍ଦମାନେ ଆସୁଛନ୍ତି, ବହୁ ଜିନିଷ ଘରୁ ନେଇଯାଉଛନ୍ତି, ଏଇ ଟାଇପ୍ର କମ୍ପ୍ଲେନ୍ ବହୁତ ଭାଉଜମାନଙ୍କର ସବୁବେଳେ ରହିଥାଏ। ତେଣୁ ଯଦି ଭଲ ଭଉଣୀ ହେବାକୁ ଚାହୁଁଛନ୍ତି, ନିଜେ ନିଜର ଯେତିକି ଅଛି ସେତିକିରେ ଚଳନ୍ତୁ। ଭାଇ ଭାଉଜଙ୍କର ଶୁଭ ମନାସିକି ସେମାନେ କେମିତି ଭଲରେ ରହିବେ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଯେତେବେଳେ ବୁଲିବାକୁ ଯାଉଛନ୍ତି, ନିଜ ହାତରେ କିଛି ମିଷ୍ଟାନ୍ନ ନେଲେ, ଫଳମୂଳ ନେଲେ, ନେଇକି ଯାଆନ୍ତୁ, ତାଙ୍କୁ ଦେଖା କରିକି ଆସନ୍ତୁ। ଆସିଲା ବେଳେ ସିଏ ତାଙ୍କ ଇଚ୍ଛାରେ ଯେତିକି ଦେଉଛନ୍ତି, ଯାହା ଦେଉଛନ୍ତି, ଖୁସିର ସହିତ ଆଣିକି ଆସନ୍ତୁ। କିଛି ଡିମାଣ୍ଡ ଏସବୁ କରନ୍ତୁ ନାହିଁ, କାହିଁକିନା ସେମାନେ ବି ଫ୍ୟାମିଲି ନେଇକି ରହୁଛନ୍ତି। ତାଙ୍କର ଯେତିକି ଇନକମ୍, ସେହି ଅନୁସାରେ ସିଏ ଆପଣଙ୍କ ପାଇଁ ଶାଢ଼ୀ ଖଣ୍ଡେ କିଣିଛନ୍ତି। ଯଦି ଆପଣ କହିବେ କି ନାଇଁ, ଏ ଶାଢ଼ୀ ଭଲ ଲାଗୁନି, ମୋତେ ଆହୁରି ଭଲ ଦରକାର, ତ ସେଠି କ'ଣ ହୁଏ ନା, ସେମାନଙ୍କର ଯାହା ବି ବାଲାନ୍ସ ଥାଏ, ସେଠୁ ଯଦି ଅଧିକା ହେଇଯାଏ, ତାଙ୍କ ମନ ଦୁଃଖ ହୁଏ। ତ ଏମିତି ହେଲେ କ'ଣ ହେବ? ଭଉଣୀର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ କଳଙ୍କିତ ହେବ କି ଭଉଣୀ ଆମର ଦୁଃଖ ବୁଝିଲା ନାହିଁ। ଝିଅମାନେ ହେଉଛନ୍ତି ଦୁହିତା, ଦୁଇ କୂଳକୁ ହିତା। ସ୍ୱାମୀର ଇନକମ୍ ଯେତିକି, ସେତିକି ପଇସାକୁ ନେଇକି ସ୍ତ୍ରୀ ଚଳିଥାଏ। ସେମିତି ଭାଇର ଇନକମ୍ ଯେତିକି, ସେହି ଅନୁସାରେ ଭଉଣୀ ଶାଢ଼ୀ ପସନ୍ଦ କରିବା ଠିକ୍। ସେମିତି କଲେ ଭାଇ ଆଉ ସ୍ୱାମୀ ଉଭୟଙ୍କର ମନ ଆପଣ ଜିତିପାରିବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଥିବେ, ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି ବା ପ୍ରଥମା। ଆଜିର ଦିନରେ ଗିରି ଗୋବର୍ଦ୍ଧନଙ୍କର ପୂଜା କରାଯାଇଥାଏ। ସେ ଟପିକ୍ରେ ମୁଁ ଏ ବର୍ଷ ଭିଡ଼ିଓ ସେୟାର କରିପାରିଲି ନାହିଁ। ସବୁ ଭିଡ଼ିଓ ସେୟାର କରିବା ସମ୍ଭବ ହୋଇପାରୁନାହିଁ। ତଥାପି ଆପଣମାନଙ୍କୁ ଗୋବର୍ଦ୍ଧନ ପୂଜାର ବହୁତ ବହୁତ ଅଭିନନ୍ଦନ। ଭାବୁଛି ବହୁତ ଲୋକ ଘରେ ପୂଜା କରନ୍ତି ଓଡ଼ିଶାରେ। ଯଦି କେହି ବି ମୋର ସବସ୍କ୍ରାଇବର ପୂଜା କରୁଥିବେ, ଆପଣମାନେ ନିଶ୍ଚୟ ଫଟୋ ପଠାଇବେ, ମୁଁ କମ୍ୟୁନିଟିରେ ସେୟାର କରିଦେବି। ଅନ୍ୟମାନେ ଯେଉଁମାନେ କେବେ ବି ପୂଜା କରିନାହାନ୍ତି, ସେମାନେ ଦେଖିକି ନିଶ୍ଚୟ କିଛି ନା କିଛି ଜାଣିପାରିବେ ଏବଂ ନେକ୍ସଟ ଇୟରକୁ ଯେଉଁମାନେ ଚାହିଁବେ, ସେମାନେ ପୂଜା କରିପାରିବେ। ମୁଁ କିନ୍ତୁ ଏ ବର୍ଷ ଆପଣଙ୍କ ସହିତ କିଛି ବି ସେୟାର କରିପାରିଲି ନାହିଁ, କାହିଁକିନା ମୋର ଅଶୁଦ୍ଧ ସମୟ ଚାଲିଛି। ମୁଁ ଆପଣଙ୍କ ସହିତ ଆଗରୁ ଭିଡ଼ିଓରେ ସେୟାର ମଧ୍ୟ କରିଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।